ଯେତେବେଳକୁ ମୁଁ ମୋର ଆରମ୍ଭ କରିଥିଲି ନିଜର ଫିଟନେସ୍, ମୋତେ ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା, ମାନେ ଫିଟନେସ୍ ପ୍ରତି ମୋର ବହୁତ ଆଗ୍ରହ ଥିଲା। ତ ସେଇ ଟାଇମ୍ରେ ମୁଁ ଗୋଟେ ଘର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଜିମ୍ ଅଛି, ତ ସେଇଠି ମୁଁ ଆଗ ଆରମ୍ଭ କରିଥିଲି ମୋର ଫିଟନେସ୍ ଜର୍ଣ୍ଣି। ଯେତେବେଳେ ମୁଁ ୟୋଗା କରିବି ବୋଲି ଭାବିଲି, ଡିସାଇଡ଼୍ କଲି କି ନାଇଁ, ମୋତେ ୟୋଗାର କୋର୍ସେସ୍ ମୋତେ କରିବାର ଅଛି। ଆଉ ଫିଟନେସ୍ର ଅଲରେଡ଼ି ମୁଁ କୋର୍ସେସ୍ କରିଦେଇଥିଲି ଯେତେବେଳେ ମୁଁ ଜିମ୍ରେ ସବୁ କାମ କରୁଥିଲି। ଯେତେବେଳେ ମୁଁ ୟୋଗା କରିବା ଆରମ୍ଭ କଲି, ତ ସେଇ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା ୟୋଗାରେ। 2 ବର୍ଷ ମାଷ୍ଟର ଡିଗ୍ରୀର କୋର୍ସ ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କରିଥିଲି। ଆଉ ତା ଭିତରେ ମୁଁ ଜିମ୍ରେ ଜବ୍ କରିକି ମୋର ସେଇ ପଇସାରେ ମୁଁ ମୋ ନିଜର କଲେଜ ଫିସ୍ ଆଉ ନିଜର ମେଣ୍ଟେନାନ୍ସ ଆଉ ନିଜର ପ୍ରାୟ ଜିନିଷ ମୁଁ ନିଜକୁ ଇଏ କରୁଥିଲି, ମ୍ୟାନେଜ୍ କରୁଥିଲି। ମୋର ମନେ ଅଛି ସେ ଟାଇମ୍ରେ ଯେତେବେଳକୁ ମୁଁ ଜିମ୍ରେ ଜବ୍ କରୁଥିଲି, କାମ କରୁଥିଲି ସାଇକେଲ ନେଇକି, ସେତେବେଳକୁ ମୋତେ ଖାଇବା ପାଇଁ ଟାଇମ୍ ହୁଏନି। ଗୋଟେ ଜରିରେ ମୁଁ ଗଜାମୁଗ, ବୁଟ, ଶସ୍ତା ବାଲା ପ୍ରୋଟିନ୍ ମୁଁ ତାକୁ ସାଇକେଲ ଆଗରେ ରଖିଦେଇକି ମୁଠେ ଖାଇକି ତାପରେ ମୁଁ ସାଇକେଲ ନେଇକି ମୁଁ ମୋର ଜବ୍ ପାଇଁ ମୁଁ ବାହାରେ।
ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ବି ସେମିତି ମାନେ ଇଏରୁ ଷ୍ଟାର୍ଟ କରିଥିଲି। ତ ଧୀରେ ଧୀରେ ମୋର ଗୋଟେ ଜିନିଷ ମୁଣ୍ଡରେ ରହିଲା, ମୋତେ ଏଇ ଜିନିଷ ହିଁ କରିବାର ଅଛି। ତ ଏଇ ଜିନିଷ ମୁଣ୍ଡରେ ରଖି ମୁଁ ଆଉ କିଛି ପ୍ରଫେସନ୍ ବିଷୟରେ ଭାବିନଥିଲି। ତ ବଟ୍ ଗୋଟେ ଗୋଟେରୁ ଦୁଇଟା ଦୁଇଟା କରି ଏବେ ମୋର ପାଞ୍ଚଟା ଜିମ୍ ଅଛି। ତ ଆରାମସେ ଭଲ ପଇସା ଅର୍ନ କରିହେବ। ଫାର୍ଷ୍ଟ ଜିମ୍ 2012ରେ ମୋର ଓପନ୍ ହେଇଥିଲା। ତ ସେଇଟା କରିବାକୁ ମୋତେ ବହୁତ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ବହୁତ ଇଏ ଜର୍ଣ୍ଣି କରିବାକୁ ପଡ଼ିଥିଲା। ଆଣ୍ଡ ଫାର୍ଷ୍ଟ ଜିମ୍ ଯେତେବେଳେ ମୁଁ କରିଥିଲି, ଆଣ୍ଡ ବହୁତ ସାରା ଲୋନ୍ ବି ହେଇଥିଲା। ତ ଧୀରେ ଧୀରେ ତାକୁ ବାଇ ଦ ଟାଇମ୍ 2 ଇୟର୍ସ ଭିତରେ ସବୁ ପେ କରିକିନା, ତ ସେଇ ପୁଣି ନେକ୍ସଟ ଜିମ୍ ପାଇଁ ମୁଁ ପ୍ଲାନ୍ କରିଥିଲି। ତ ସେଇଟା ବି around 1.5 year ପରେ ପରେ ସେକେଣ୍ଡ ଜିମ୍ ମୁଁ ଓପନ୍ କରିଥିଲି। ତ ତାପରେ ବାସ୍ ମୁଁ ଚେଷ୍ଟା କରିଥିଲି ଆଉ ଜିମ୍ ଖୋଲିବିନି, ବାସ୍ ଏଇ ଦୁଇଟା ଜିମ୍ର କ୍ୱାଲିଟି ମେଣ୍ଟେନ୍ କରିବି। ତାପରେ ଏଗେନ୍ ବହୁତ ଦିନ ପରେ ଲାଷ୍ଟ 2019ରେ ମୋ ଥର୍ଡ଼ ଜିମ୍ ଓପନ୍ ହେଲା। 2021 ଲାଷ୍ଟ ଇୟର୍ ଦୁଇଟା ଜିମ୍ ଓପନ୍ କରିଥିଲି ମୁଁ ଏକା ସାଙ୍ଗେ। ବଟ୍ ଏଇ କୋଭିଡ଼ ପାଇଁ ଟିକେ ନାକୁ ପ୍ରୋବ୍ଲେମ୍ ହେଇଯାଇଥିଲା। ବଟ୍ ଏନି ହାଉ ଏବେ ଧୀରେ ଧୀରେ ସବୁ ଠିକ୍ ହେଇଗଲାଣି।
ମୋ ନିଜର ୱେଟ୍ ଲସ୍ ଜର୍ଣ୍ଣିରୁ ଏଇଟା ଷ୍ଟାର୍ଟ ହେଇଥିଲା। ମୋର 7 ଇୟର୍ସ ପୂର୍ବରୁ PCOD detect ହେଇଥିଲା, ତ ଡକ୍ଟର ୱେଟ୍ ଲସ୍ରୁ ଷ୍ଟାର୍ଟ କରିବା ପାଇଁକା କହିଥିଲେ। That's how I joined gym. ତାପରେ ଡାଏଟ୍ରୁ ଆଣ୍ଡ ଜିମ୍ରୁ ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ ହେଲା। ତାପରେ ସେଇଠୁ ମୁଁ ଛୋଟବେଳୁ ହିଁ ଓଡ଼ିଶୀ ମାନେ ପରଫର୍ମ ଆଣ୍ଡ ଡାନ୍ସ କରେ 4 ଇୟର୍ସ ଯେତେବେଳେ ଥିଲି। ତ music and dance was already there, and ଫିଟନେସ୍ର ଯେଉଁ ଇଣ୍ଟରେଷ୍ଟ ମୁଁ ଡେଭଲପ୍ ହେଲା ସେଇଠୁ, ତାର ଗୋଟେ କମ୍ବିନେସନ୍ ଥିଲା actually Zumba. So fitness, music and dance, three of it. ତ ସେଇଥିପାଇଁ ମୁଁ ତାର ସର୍ଟିଫିକେସନ୍ କରିକି I become a licensed Zumba instructor. ଆଉ ମୁଁ ଏବେ professionally Zumba, Strong by Zumba and Zumba କିଡ୍ସର group classes କରେ।
ଫିଟନେସ୍ ଲାଇନ୍ ଆସିବାର ଫର୍ଷ୍ଟ ରିଜନ୍ ହେଉଛି, ମୁଁ ଆଗରୁ ବହୁତ ଓବେସ୍ ଥିଲି, ତ ମୋତେ ୱେଟ୍ ଲସ୍ କରିବାର ଥିଲା। ତାପରେ ୱେଟ୍ ଲସ୍ କରିବାରୁ ଧୀରେ ଧୀରେ ବଡ଼ିରେ ଚେଞ୍ଜେସ୍ ଦେଖିଲା ପରେ ସେଇଟା ଗୋଟେ ଆଡ଼ିକ୍ସନ୍ ଟାଇପ୍ର ହେଇଯାଇଥିଲା। ଆଉ ମାନେ ଭଲ ଲାଗିଲା ସବୁଦିନ ଜିମ୍ ଯାଇକି ଆଟେଣ୍ଡ କରିବା, 2 ଆୱାର୍ସ ଜିମ୍ରେ ଦେବା। ତାପରେ ସେଇଠୁ ଧୀରେ ଧୀରେ ରେଜଲ୍ଟସ୍ ଆସିଲା, ମୋତେ ନିଜକୁ ଦେଖିକି ବହୁତ ଫିଲ୍ ମାନେ ପ୍ରାଉଡ଼ ଫିଲ୍ ହେଲା। ତାପରେ ସେଇଠୁ କଣ୍ଟିନ୍ୟୁଏସନ୍ ଏପର୍ଯ୍ୟନ୍ତ ଅଛି। ଆଉ 10 ଇୟର୍ସ ଏବଭ୍ ହେଇଯିବ ମୁଁ ଜିମ୍ ଯାଉଛି, ୱାର୍କଆଉଟ୍ ବି କରୁଛି ଆଉ ବହୁତ ଭଲରେ ଚାଲିଛି। ଷ୍ଟାର୍ଟଅପ୍ ଆକ୍ଚୁଆଲି ମୁଁ ଆଉ ମୋର କଜିନ୍ ଭାଇ ଦୁଇ ଜଣ ମିଶିକି ଖୋଲିଥିଲୁ ବ୍ୟାକ୍ ଇନ୍ 2017। ଜୁଲାଇ 17ରେ ଓପନ୍ ହେଇଥିଲା। ଏଇଟା 4 ଇୟର୍ସ ଆଣ୍ଡ କଣ୍ଟିନ୍ୟୁଇଂ ଏବେ ହେବ, ଏଇ ବର୍ଷ 4 ବର୍ଷ କଣ୍ଟିନ୍ୟୁ ହେବ। ତ ସିଏ ବି ମୋ ଭଳିଆ ହିଁ ମୋଟା ଥିଲା, ସିଏ ବି ୱେଟ୍ ଲସ୍ କଲା। ଆମେ ଦୁଇ ଜଣ ଫାଇନାଲି ଡିସାଇଡ଼୍ କଲୁ ଯେ ଲୋକମାନେ ଆମକୁ ଆକ୍ଚୁଆଲି ପଚାରିବା ଷ୍ଟାର୍ଟ କଲେ ଯେ କେମିତି ତୁମ ଟ୍ରାନ୍ସଫର୍ମ କଲ, ଯେମିତି ଆପଣ ପଚାରୁଛନ୍ତି ଏବେ, ସେମିତି ମାନେ ଇନଷ୍ଟାଗ୍ରାମ ଥ୍ରୁରେ ହଉ କି କେଉଁଠି ସୋସିଆଲି ଦେଖାହେଲେ ହଉ, ସମସ୍ତେ ଆମକୁ ପଚାରିଲେ। ତାପରେ ଆମେ ଭାବିଲୁ ଯେ ଲୋକ ପଚାରୁଛନ୍ତି ତ ତାଙ୍କର ମାନେ ଆକ୍ଚୁଆଲି ସୋସାଇଟିର ଇଣ୍ଟରେଷ୍ଟ ଅଛି ଯେ ଯେଉଁମାନେ ଫିଟ୍ ରହିବାକୁ ଚାହୁଁଛନ୍ତି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଭଲ ଦେଖା ମାନେ ଲୁକିଂ ଗୁଡ୍ is ଗୋଟେ ଲୋକଙ୍କର ଗୋଟେ ମେନ୍ କନସର୍ନ ହେଇଯାଇଥିଲା। ତାପରେ ଆମେ ଧୀରେ ଧୀରେ ସେଠୁ ଷ୍ଟାର୍ଟ କଲୁ। ଫାର୍ଷ୍ଟ ଆମେ 6-7 ମନ୍ଥସ୍ ଫ୍ରିରେ ପ୍ଲାନ୍ସ ଦେଲୁ। ତାପରେ ଆମେ ଧୀରେ ଧୀରେ ଚାର୍ଜେସ୍ ତାର କଲୁ, ପ୍ଲାନ୍ସର ଚାର୍ଜେସ୍ ରହିଲା। ତାପରେ ଏବେ ଫୁଲ୍ ଫ୍ଲେଜ୍ରେ ଭୁବନେଶ୍ୱରରେ ଏବେ ଫର୍ଷ୍ଟ ଅନଲାଇନ୍ ଫିଟନେସ୍ କନସଲଟେନ୍ସି ଆମର ହିଁ ଅଛି, ଆଉ କାହାର ନାହିଁ। ଆଉ ଡାଏଟ୍ is everything କହିଲେ ସମସ୍ତେ, ସମସ୍ତେ ତ ନୁହଁ, ଆଟଲିଷ୍ଟ କିଛି ପପୁଲେସନ୍ ଅଛନ୍ତି ଯେ ଜାଣନ୍ତି, ମାନେ ଚିହ୍ନନ୍ତି ଯେ ହଁ, ଡାଏଟ୍ is ଏଭ୍ରିଥିଙ୍ଗରେ ଦୁଇ ଜଣ ଅଛନ୍ତି ଆଉ ସେମାନେ କୋ ଫାଉଣ୍ଡର।
ମୁଁ ଡାଏଟ୍ is everything, ଯେଉଁଟା ଓଡ଼ିଶାର ଫର୍ଷ୍ଟ ଏଭର ଫିଟନେସ୍ କନସଲଟାନ୍ସି, ତାର ଜଣେ କୋ ଫାଉଣ୍ଡର। ଆମେ 2017ରେ ଏଇଟା ଷ୍ଟାର୍ଟ କରିଥିଲୁ। ଯେମିତି ଆମର କମ୍ପାନୀର ନାଁ ଡାଏଟ୍ is everything, ତା ମାନେ ବୁଝିପାରୁଥିବେ ଖାଦ୍ୟଟା ହିଁ ମେନ୍ ଜିନିଷ, ଠିକ୍ ଅଛି? ଆପଣ ଯଦି ଜଣଙ୍କର ଫିଟ୍ ରହିବାର ଅଛି, ବଡି ଭଲ, ଫିଜିକ୍ ଭଲ ବନେଇବାର ଅଛି, ଆସିକି ଆପଣ ଭଲସେ 2 ଘଣ୍ଟା ୱାର୍କଆଉଟ୍ କରୁଛନ୍ତି, କିନ୍ତୁ ଘରେ ବାହାରେ ଯାଇକି ମନ ଇଚ୍ଛା ଖାଦ୍ୟ, ତେଲ ଛଣା ଖାଦ୍ୟ, ତାପରେ ବହୁତ ପ୍ରକାର ଯେତିକ ଜଙ୍କ ଫୁଡ଼୍ ଭଲସେ ଖାଉଛନ୍ତି, ପ୍ରପର୍ ଡାଏଟ୍ ଫଲୋ କରୁନାହାନ୍ତି, ତାହେଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ତ diet is actually everything, right? ଆପଣ ଖାଦ୍ୟ ଏମିତି ଆଉ ଗୋଟେ ଜିନିଷ କି ଲୋକ କହନ୍ତି କି ଘର ଖାଦ୍ୟ ନାହିଁ, ଆପଣଙ୍କୁ ପୁରା ଯେଉଁ ଆମେ ଦେଖି ଆସୁଛେ ଯେମିତି ଫରେନ୍ କଣ୍ଟ୍ରିଜରେ ଗ୍ରିଲ୍ଡ ଚିକେନ୍, ମ୍ୟାଶ୍ ପଟେଟୋ, ପୁରା ଆସ୍ପାରାଗସ୍, ସେମିତି ଖାଦ୍ୟ, ଯେଉଁଟା ଇଣ୍ଡିଆରେ ସେମିତିଆ ଖାଇବା ଷ୍ଟାଇଲ୍ ନୁହଁ। ଆମର କ'ଣ ରୁଟି, ଭାତ, ଡାଲି, ଯଦି ମାଂସ ତରକାରୀ କିଛି ହେଇଥିବ, ମାଛ ଭଜା, ଏଇସବୁ ଜିନିଷ, ଶାଗ, ଏଇସବୁ ଜିନିଷରେ ବି ବଡି ହେଇପାରିବ। କିନ୍ତୁ ଆମର ଗୋଟେ ଜିନିଷ ଯେଉଁଟା ଆମର ମାନେ ଜିନିଷ ଅଛି କି ଆମର ଖାଦ୍ୟ ଷ୍ଟାଇଲଟା ଯେଉଁ, ସେଇଟାରେ ଆମେ ଭାତ ବହୁତ ନେଉ, ଚିକେନ୍ ଗୋଟେ ପିସ୍, ଦୁଇ ପିସ୍, ଗୋଟିଏ ଅଣ୍ଡା ପିସ୍, ଭାତ ଏତେ ଥାଏ। ତ ଆମର ସେଇ ସବୁ ଜିନିଷରେ ଟିକେ କାମ କରିକି ଆମର ଯେଉଁ ପୋର୍ସନ୍ କେଉଁଟା କେତିକି ନେଉଛେ, ସେଇଟା ଚେଞ୍ଜେସ୍ କରିକି ଆମ ନର୍ମାଲ ଘର ଖାଦ୍ୟରେ ହିଁ ଆପଣ ଭଲ ହେଲ୍ଥ ଆଉ ଭଲ ଫିଜିକ୍ ଇଜିଲି ବିଲ୍ଡ କରିପାରିବେ।
ଜିମ୍ ଆପଣ ଆସିଲେ ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଯାହା ବି ଯେଉଁ ଖାଇବା ପିଇବା ଯଦି ବି ଏପଟ ସେପଟ ହେଉଛି, କିଛି ବି ହେଉଛି, ଯେଉଁ ୱେଟ୍ ବଢ଼ିଯାଉଛି, ତ ଏସବୁ ଜିନିଷରୁ ରକ୍ଷା ପାଇବା ପାଇଁ ତ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଜିମ୍ ନିହାତି ଜରୁରୀ। ତ 145 ମିନିଟ୍ସରୁ 1.5 ଆୱାର ବାସ୍ ସେତିକି ମୋ ମତରେ ବହୁତ ବହୁତ ସେତିକି ସମୟ କଲେ ହିଁ କାଫି।
ଫିଟନେସ୍ ତା ବାଟରେ, ଫୁଡ଼୍ ବି ତା ବାଟରେ। ସେମିତି ଗୋଲ୍ ହିସାବରେ ଫୁଡ଼୍ ପଳେଇ ଆସେ। ଯଦି ଖାଲି ଫିଟନେସ୍ ଆମେ ଦେଖିବା, ତାହେଲେ ବାଲାନ୍ସ ଡାଇଟ୍, ଯେଉଁଟାକି ପ୍ରୋଟିନ୍, ଫ୍ୟାଟ୍ ଆଣ୍ଡ କାର୍ବୋହାଇଡ୍ରେଟ୍, ସେଇଟା ନର୍ମାଲ୍ ରହିବ, ମଲ୍ଟିଭାଇଟାମିନ୍ ତ ସେଇଥିରେ ମିଳିଯାଏ। ଯଦି ବଡି ବିଲ୍ଡିଂ ପର୍ସପେକ୍ଟିଭରେ ଦେଖିବା, ଯେଉଁଟାକି ଯେଉଁମାନଙ୍କର ଏକ୍ସଟ୍ରିମ୍ ବଡି ଫିଜିକ୍ ଟ୍ରାନ୍ସଫର୍ମେସନ୍ ଥାଏ, ତାଙ୍କ ପାଇଁ ଡାଏଟ୍ ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା। ତ ଫିଟନେସ୍ ଆଉ ଡାଏଟ୍ ସେମିତି କିଛି ନାହିଁ। ନର୍ମାଲ୍ ଡାଏଟ୍, ଜଣେ ଘର ଖାଦ୍ୟ ଖାଇକି ବି ଫିଟ୍ ରହିପାରିବ।
ଖାଇବା is kind of fuel ଆମ ବଡି ପାଇଁକା। ଜଣଙ୍କର ବେସିକ୍ ଡାଏଟ୍, ଯେଉଁଟା ଡାଏଟ୍ର ମାନେ ନୁହଁ ଯେ ଲୋକଙ୍କର ଗୋଟେ ମିସକନସେପସନ୍, ଡାଏଟ୍ ମାନେ ହେଉଛି କମ୍ ଖାଇବା କି ତେଲ ଆଭଏଡ଼ କରିବା କି ଯାହା ବି। ସୋ ବେସିକ୍ ଗୋଟେ ବଡ଼ିର ଯାହା ରିକ୍ୱାରମେଣ୍ଟ ଥାଏ, that is ସେ ତାର ଗୋଟେ କମ୍ପୋଜିସନ୍ ଆମେ ଡାଏଟ୍ ବନାଯାଏ ଆକ୍ଚୁଆଲି, ଗୋଟେ ମିନିମମ୍ ଯେଉଁଟା basic diet. Then again, diet differs from person to person. ତାଙ୍କର ଗୋଲ୍ ଦେଖିକି ଡାଏଟ୍ ଚେଞ୍ଜ ହୁଏ, କାହାର ରିକ୍ୱାରମେଣ୍ଟ କ'ଣ, କାହାର ହେଲ୍ଥ କଣ୍ଡିସନ୍ସ କ'ଣ, ସେଇ ହିସାବରେ ଦେଖିକି ଡାଏଟ୍ ବନାଯାଏ।
ଯେଉଁମାନେ ଫିଟନେସ୍ ଲାଇନ୍ରେ ଅଛନ୍ତି, ଗୋଟେ ଛୋଟ ଆଡ଼ଭାଇସ୍ ଦେବାକୁ ଚାହିଁବି କି ଆପଣ ପ୍ରୋଟିନ୍ ଇନଟେକ୍ଟାକୁ ଟିକେ ଫୋକସ୍ କରନ୍ତୁ। ପ୍ରୋଟିନ୍ ସୋର୍ସେସ୍ ଆମର ନନ୍ଭେଜ୍ର ଅଛି, ଭେଜ୍ର ଅଛି। ନନ୍ଭେଜ୍ରେ ହେଇଗଲା chicken, mutton, fish, egg, prawn, ଆମ ଯେତେକ ନନ୍ଭେଜ୍ ଆଇଟମ୍ ସବୁତକ ପ୍ରୋଟିନ୍ସରେ ଯାଏ। ଭେଜ୍ର ଆପଣଙ୍କୁ ଆସିଗଲା ଡାଲି, କିନ୍ତୁ ଡାଲି, ଛୋଲେ, ରାଜମା, ପନିର, ସୋୟା ଚଙ୍କ, ଏଇସବୁ ବି ପ୍ରୋଟିନ୍। କିନ୍ତୁ ଏଇଥିରେ ଟିକେ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ଟିକେ ହାଇ ଅନ୍ କ୍ୟାଲୋରି, କ୍ୟାଲୋରି ଟିକେ ବେଶୀ ଥାଏ, ଆଉ ସେଥିରେ ପ୍ରୋଟିନ୍ ସହିତ କାର୍ବୋହାଇଡ୍ରେଟ୍ ବି ଥାଏ, ଫ୍ୟାଟ୍ ବି ଥାଏ, ତ ସେଇଟା ଟିକେ ଦେଖିକି କରିବାକୁ ପଡ଼ିବ। ସେଇଟା ପାଇଁ ମୁଁ କହିବି କି ଆପଣ ନିଜେ ରିସର୍ଚ୍ଚ କରନ୍ତୁ। ଇଣ୍ଟରନେଟ୍ ଯୁଗରେ ଆପଣ ସବୁକିଛି ଫ୍ରିଲି ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ। ଟିକେ ନିଜେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ କେଉଁ ଖାଦ୍ୟରେ କ'ଣ ଅଛି। ଏଇଟା ସେତିକି କଷ୍ଟ ନୁହଁ ଯେତିକି ଲୋକ ଭାବନ୍ତି। ଟିକେ ବୁଝିଲେ ଆରାମସେ କରିପାରିବେ।
ଆପଣମାନେ ଜାଣିଛନ୍ତି, ଆମେ ତ ସମସ୍ତେ ଖାଦ୍ୟ ଖାଉଛେ। ଆଉ ସାଧାରଣତଃ ମାନେ ମର୍ଣ୍ଣିଂରେ ଆମର ପରଟା, ପୁରୀ, ଏସବୁ ଜିନିଷ, ତେଲ ଜିନିଷ, ମସଲା ଜିନିଷ ଆମ ଘରେ ପ୍ରାୟ ପ୍ରାୟ ହୁଏ ସେମିତି। ତ ଖାଦ୍ୟ ତ ଆମେ ଖାଉଛେ, କିନ୍ତୁ ଆମକୁ ଆମ ଶରୀରକୁ ଠିକ୍ ରଖିବା ପାଇଁ ଆମେ ଭଲ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବା ଦରକାର, ଯେଉଁଥିକି ଯେମିତିକି ପ୍ରୋଟିନ୍, ବାଲାନ୍ସ ଡାଏଟ୍, ଯେଉଁଟାକି କହୁଛନ୍ତି ବାଲାନ୍ସ ଡାଏଟ୍। ଆପଣଙ୍କର ଭିଟାମିନ୍ ହେଇଗଲା, ମିନେରାଲ୍ସ ହେଇଗଲା, ଆପଣଙ୍କର କ୍ୟାଲସିୟମ୍ ହେଇଗଲା, ଆପଣଙ୍କର ଆଇରନ୍ ହେଇଗଲା, ପ୍ରୋଟିନ୍ ହେଇଗଲା, କାର୍ବୋହାଇଡ୍ରେଟ୍ ହେଇଗଲା, ଫ୍ୟାଟ୍ ହେଇଗଲା। ତ ସବୁ ମାନେ ନ୍ୟୁଟ୍ରିସନ୍କୁ ଆପଣ କେମିତି ଆପଣ ବାଲାନ୍ସ କରିକି ଆପଣ ଖାଇପାରୁଛନ୍ତି, ତ ସେଇଟା ହିଁ ଆମେ ସୁସ୍ଥ ରହିବାର ଗୋଟେ ଭଲ ଜିନିଷ। ଫିଟ୍ ରହିବା ପାଇଁ ହେଲେ ଆମକୁ ମେଣ୍ଟାଲି ଆଉ ଫିଜିକାଲି ଦୁଇଟା ଜିନିଷରେ ଫିଟ୍ ରହିବାକୁ ପଡ଼ିବ। ଖାଲି ନାହିଁ ଯେ ମୁଁ ଜିମ୍ ଯାଉଛି, ଏକ୍ସରସାଇଜ୍ କରୁଛି, ମୋର ମସଲ୍ସ ଅଛି, ତାହେଲେ ମୁଁ ଫିଟ୍ ଅଛି, ତ ସେଇଟା ନୁହେଁ।
ଯଦି ଆପଣ ମେଣ୍ଟାଲି ଫିଟ୍ ଅଛନ୍ତି, ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ତାକୁ ଆମେ ଫିଟନେସ୍ ବୋଲି କହିପାରିବୁ।
Ever since I was a child, I've seen Kadambini as a magazine. When I was studying medicine in KIMS, I always wanted to be part of Kadambini magazine but never got an opportunity. But today I'm really happy that I got an opportunity to be part of this magazine, that too for a fitness column.
ଆମେ କିମ୍ସରେ ଫର୍ଷ୍ଟ ଇୟର୍ରୁ ପଢ଼ିଲା ବେଳେ ହିଁ ମ୍ୟାଗାଜିନ୍ ବିଷୟରେ ଶୁଣିଛୁ, ଦେଖିଛୁ ବି। ତ ଆଜି ଫାଇନାଲି ମାନେ କରିବାକୁ ଗୋଟେ ସୁଟ୍ କରିବାକୁ ଚାନ୍ସ ମିଳିଲା, ସେଥିପାଇଁ କି ମାନେ ବହୁତ ହି ଥ୍ୟାଙ୍କଫୁଲ୍ ଆଉ ଭଲ ବହୁତ ମାନେ ପ୍ରାଉଡ଼୍ ବି ଫିଲ୍ ହେଉଛି ସେଥିପାଇଁ।
କାଦମ୍ବିନୀ ମ୍ୟାଗାଜିନ୍ ଆମେ ଛୋଟବେଳେ ଦେଖି ଆସୁଛୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଏ ମ୍ୟାଗାଜିନ୍ ଫିଟନେସ୍ ଆଉ ସ୍ୱାସ୍ଥ୍ୟକୁ ନେଇକିନା ଯେହେତୁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମ ପାଇଁ, ତ ବହୁତ ଭଲ ଲାଗିଲା। ତ it's a great move actually.
ମାନେ ଛୋଟବେଳୁ ଥିଲାବେଳେ ଗୋଟେ ମ୍ୟାଗାଜିନ୍ ଥିଲା, ଓଡ଼ିଆ ମ୍ୟାଗାଜିନ୍, ଯେଉଁଟାକି ଆକ୍ଚୁଆଲି ବହୁତ ହି ମାନେ ଫେମସଲି ୱାଇଡ୍ ଥିଲା ଓଡ଼ିଶା ଭିତରେ, ଇଜ୍ କାଦମ୍ବିନୀ। ମାନେ ମୁଁ ଜାଣିବାରେ I really don't know any other Odia magazine which is so popular and ସବୁ ନୂଆ ମାନେ ଅଲଗା ଅଲଗା ଫିଲ୍ଡରୁ ଆଣିକି ସମସ୍ତଙ୍କୁ କଭର୍ ପେଜ୍ ରଖିବା, ତାଙ୍କ ବିଷୟରେ ଇଏ କରିବା, ଓଡ଼ିଶାର ଆଣ୍ଡ ଓଡ଼ିଆ ଲୋକମାନଙ୍କୁ ଆହୁରି ଇଏ ମାନେ ୱାର୍ଲଡ଼ ୱାଇଡ଼୍ ସେମାନଙ୍କୁ ତାଙ୍କ ବିଷୟରେ ଜଣେଇବା, it's a very good ମାନେ ତ ସେଇ ହିସାବରେ ଆମେ ଜାଣୁଛୁ it's a very good magazine from Odisha.
କାଦମ୍ବିନୀ କଭରରେ ଆସିବା ମାନେ ଇଟ୍ ଇଜ୍ ଗୋ ମାନେ ଏଇଟା ଏଇ ମ୍ୟାଗାଜିନ୍ ଯେମିତି ଜାଣିଛନ୍ତି କି ଇଣ୍ଟରନ୍ୟାସନାଲି ସବୁଆଡ଼େ ଯାଏ ଆଣ୍ଡ ଓଡ଼ିଶାରେ ତ କିଏ ନ ଜାଣିছে କାଦମ୍ବିନୀ, ତ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି, ବହୁତ ଭଲ ଲାଗୁଛି। ଆଣ୍ଡ ଯେତେବେଳେ ରିଲିଜ୍ ହେବ ଆହୁରି ମାନେ ମୁଁ ଏଇଟା ଘର ଲୋକଙ୍କୁ ବି କହିନି, ଯେବେ ଦେଖିବେ ସେମାନେ ଜାଣିବେ, ସରପ୍ରାଇଜ୍ ହିସାବରେ ଗୋଟେ ଆସିବ। ସୋ ବହୁତ ହି ଭଲ ଲାଗୁଛି ଏଇ ଅପରଚ୍ୟୁନିଟି ପାଇକି।
ମୋ ବାପା ମା ବି କାଦମ୍ବିନୀ ପଢ଼ନ୍ତି ଆଉ ମୁଁ ବହୁତ ଖୁସି। ମୁଁ ଯେଉଁ ପିଲାଦିନୁ ଯେଉଁ ବହି ଦେଖିକି ଆସୁଥିଲି, ସେ ବହିରେ ମୁଁ ଆଜି ଫ୍ରଣ୍ଟ ପେଜ୍ ସ୍ଥାନ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
କାଦମ୍ବିନୀ।
ଆମର, ଆମ ସମସ୍ତଙ୍କର
ଆପଣମାନଙ୍କର,
ପ୍ରିୟ ପାରିବାରିକ ବନ୍ଧନ।